ଝାରସୁଗୁଡ଼ାରେ ଦିନ ଦ୍ୱିପହରରେ ଖଣିଜ ସମ୍ପଦ ଲୁଟ୍। ହାତରେ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ାରେ ମାତିଛନ୍ତି ମାଫିଆ। ବେଧଡ଼କ ଚାଲିଛି ବାଲି ଓ ମାଟି ଚୋରା ଚାଲାଣ। ଆଉ ତା ବି ଦିନ ଦ୍ୱିପହରରେ। ନା ଆଇନକୁ ଖାତିର ଅଛି, ନା ପ୍ରଶାସନକୁ ଭୟ। ସଦର ମହକୁମାଠାରୁ 5 କିଲୋମିଟର ଦୂର ପଞ୍ଚପଡ଼ା ଗାଁରୁ ମନଇଚ୍ଛା ବାଲି ଖୋଳାଯାଉଛି। ପଞ୍ଚପଡ଼ା ଇବ୍ ନଦୀଘାଟକୁ ବାଲି ଉତ୍ତୋଳନ ପାଇଁ ଅନୁମତି ନଥିଲେ ମଧ୍ୟ ଦୈନିକ ଶହ ଶହ ଟ୍ରାକ୍ଟରରେ ହେଉଛି ଚୋରା ଚାଲାଣ। ପୋଲିସ ଓ ପ୍ରଶାସନ ସବୁ ଦେଖୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସବୁ ଜାଗାରେ ବାଲି ଚୋରି ହେଉଛି। ରାତି ସାରା ପୋକଲେନ୍, ଜେସିବି ମେସିନରେ, ହାଇୱା ଗାଡ଼ିମାନଙ୍କରେ ରାତି ସାରା ଲୋଡ଼ ହେଇକରି ବାଲି ଚୋରି ହେଉଛି ଏବଂ ପ୍ରଶାସନର କୌଣସି ପ୍ରକାର ଲଗାମ ନାହିଁ।
ବାଲିଘାଟ କହନ୍ତୁ, ମୁରୁମ ଖଦାନ କହନ୍ତୁ କିମ୍ବା ବେଆଇନ ମାଟି ଯେଉଁ ଖଦାନ କହନ୍ତୁ, ତାକୁ ଆଣିକି ଲୋକମାନଙ୍କୁ ସେମାନେ ଯେଉଁ ଚଢ଼ା ରେଟ୍ରେ ଲୋକମାନଙ୍କୁ ଦେଉଛନ୍ତି, ସେଥିରେ ଲୋକମାନେ ବି ମାନେ ବର୍ତ୍ତୁନାହାନ୍ତି।
କେବଳ ପଞ୍ଚପଡ଼ା ନୁହେଁ, ଲହଣ୍ଡା ବୁଡ଼ରେ ମଧ୍ୟ ବେଧଡ଼କ ଚାଲିଛି ମାଟି ଚୋରା ଚାଲାଣ। ସଞ୍ଜ ନଇଲେ ସକ୍ରିୟ ହୋଇଉଠନ୍ତି ମାଫିଆ। ସୂର୍ଯ୍ୟୋଦୟ ପୂର୍ବରୁ ହାଇୱା ଲଗାଇ ମନଇଚ୍ଛା ମାଟି ଉଠାନ୍ତି। ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଏହା କେବଳ ଥାନାର ନାଲି ଫିତା ତଳେ ଅଟକିଯାଏ। ପ୍ରଶାସନ ନିଜ ଉପରୁ ଦୋଷ ଝାଡ଼ିବାକୁ ଯାଇ କହିଛି, ଟିମ୍ ଗଠନ କରି ଚଢ଼ାଉ ଚାଲିଛି। ପ୍ରଶ୍ନ ଉଠୁଛି, ଚଢ଼ାଉ ଯଦି ହେଉଛି, ଚୋରା ଚାଲାଣକାରୀ ଧରା ପଡୁନାହାନ୍ତି କାହିଁକି?
ଏଇଟା ତ ସବୁବେଳେ ମାନେ ଗୋଟେ ସେନ୍ସିଟିଭ ଇସ୍ୟୁ। ମାଇନର ମିନେରାଲକୁ ଆମେ କେମିତି ପ୍ରୋଟେକ୍ଟ କରିବା, ତା ପାଇଁ ଆମର ପ୍ରଶାସନ ସବୁବେଳେ ସଜାଗ ଅଛି। ଆମର ମାଇନିଂ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କର ଗୋଟେ ଟିମ୍ କରାହେଇଛି, ଯେଉଁମାନେ କି ସରପ୍ରାଇଜ ରେଡ୍ କରୁଛନ୍ତି। ଆଜି ଯେମିତି ମୋତେ ଖବର ମିଳିଥିଲା, ମାଇନିଂ ଡିପାର୍ଟମେଣ୍ଟ ତରଫରୁ କୋଲାବିରାରେ ସେମାନେ ଗୋଟେ ରେଡ୍ କରିଥିଲେ।
ବେଧଡ଼କ ଲଘୁ ଖଣିଜ ଲୁଟ୍ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଚୋରା ଚାଲାଣ ପଛର ମାଫିଆ କିଏ? କାହିଁକି ପ୍ରଶାସନ ମାଫିଆଙ୍କ ନିକଟରେ ପହଞ୍ଚି ପାରୁନାହିଁ? କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ କାହିଁକି? ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।